କୋଭିଡ ନିୟମକୁ ଫୁ କରି ବେଧଡ଼କ ଚାଲିଛି ଜୁଆ ଖେଳ। ଜୁଆ ଖେଳ ନିଶାରେ ଲୋକମାନେ ଭୁଲିଗଲେ ସବୁ ନୀତି ନିୟମ। ବର୍ତ୍ତମାନ ବିଭିନ୍ନ ଗ୍ରାମରେ ବେଧଡ଼କ ଭାବରେ ଚାଲିଅଛି ଜୁଆ ଖେଳ। ଦିନରାତି ପରିଶ୍ରମ କରି ରୋଜଗାର କରୁଥିବା ଟଙ୍କାକୁ ଜୁଆ ଖେଳରେ ଫୁ କରୁଛନ୍ତି ଲୋକେ। ଜୁଆରୀମାନେ ସୁଯୋଗ ସୁବିଧା ଦେଖି ଆରମ୍ଭ କରିଦିଅନ୍ତି ଏହି ଖେଳ। ବିଶେଷ କରି ଏ ଖେଳ ରାସ୍ତାକଡ଼ ଜମି, ବୁଦୁବୁଦିଆ ସ୍ଥାନ, ନିଛାଟିଆ ଘର ଭିତରେ କରାଯାଉଛି। ଏହା ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପଶୁଗଡ଼ା ଅଞ୍ଚଳର। ଯୁବବର୍ଗଙ୍କ ଠାରୁ ଆରମ୍ଭ କରି ନାବାଳକ, ବୟସ୍କ ଲୋକମାନେ ସମସ୍ତେ ଜୁଆ ଖେଳୁଥିବାର ଦେଖିବାକୁ ମିଳିଛି। ଏପରିକି ସରକାରୀ ଚାକିରିଆ, ବ୍ୟବସାୟୀ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି ଏହି ଖେଳକୁ। ଅଳ୍ପ ଟଙ୍କା ବିନିଯୋଗ କରି ଅଧିକ ଲାଭବାନ ହେବା ଆଶାରେ ଏହି ଖେଳ ପ୍ରତି ଲୋକଙ୍କ ଆଗ୍ରହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଖେଳ ଯୋଗୁଁ ଅନେକ ପରିବାର ଆଜି ସର୍ବସ୍ୱାନ୍ତ ହେବାର ଦେଖିବାକୁ ମିଳିଛି। ତେବେ ଏଥିରେ ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। ଗାଁ ଗାଁରେ ଏହି ଜୁଆ ଖେଳ ଖୁଲମଖୁଲା ଚାଲୁଥିଲେ ମଧ୍ୟ ପୋଲିସ ନିକଟରେ କିପରି ଖବର ପହଞ୍ଚୁନି, ତାହା ଚିନ୍ତାର ବିଷୟ ପାଲଟିଛି। ପର୍ବପର୍ବାଣୀ ଆସିଲେ ଜୁଆଡ଼ିମାନେ ଅଧିକ ସକ୍ରିୟ ହୋଇପଡ଼ନ୍ତି। କାଳୀପୂଜା, ଲକ୍ଷ୍ମୀ ପୂଜା ହେବା ସ୍ଥାନରେ ଏହି ଜୁଆ ଖେଳର ଆଡ୍ଡା ଅଧିକ ଜମିଥାଏ। ଯେଉଁଠାରେ କରୋନା କଟକଣା ଯୋଗୁଁ ସରକାର ପର୍ବପର୍ବାଣୀକୁ ଅନୁମତି ଦେଇନାହାନ୍ତି, ସେଠାରେ ଜୁଆ ଖେଳ ପାଇଁ ଶହ ଶହ ଲୋକ ଏକାଠି ହେବା କରୋନା ସଂକ୍ରମଣକୁ ନିମନ୍ତ୍ରଣ କରିବାର ଆଶଙ୍କା ରହିଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଜୟ ଶ୍ରୀରାମ। ସବୁ ବିଧାୟକମାନଙ୍କର ମୋର ଅନୁରୋଧ, ଆପଣମାନଙ୍କର ଫୋନ୍ କରିବାର କାରଣ ଏବଂ ଭିଡ଼ିଓ ପଠାଇବାର କାରଣ ହେଉଛି, ଆମ ଏରିଆରେ ମୋଟୁ ଟୁ ମାଲକାନଗିରି ପର୍ଯ୍ୟନ୍ତ ଯେମିତି ଫାରଗୁଟି ବନ୍ଦ ହେଉ ଏବଂ ଜୁଆ ଖେଳା ବନ୍ଦ ହେଉ, ସେ ବିଷୟରେ ନିଷ୍ପତ୍ତି ନେବାକୁ ଯାଉଛି। ସବୁ ଆମ ଯେଉଁ ପବ୍ଲିକ୍ ଅଛନ୍ତି, ପବ୍ଲିକ୍ ମାନେ ଅବଜେକ୍ସନ୍ କରିଛନ୍ତି। ଘରରୁ ପଇସା ନେଇ ପିଲାମାନେ ଜୁଆ ଖେଳିଛନ୍ତି।
ଧାନ ସବୁ ବିକିକିନା।
ଧାନ ବିକିକିନା ସବୁ ପଇସା ନେଇକିନା ସବୁ ଜୁଆ ଖେଳିଛନ୍ତି। ଆଉ ସେଥିପାଇଁ ଘରେ ଘରେ ଅଶାନ୍ତି ହେଉଛନ୍ତି।
ଅଶାନ୍ତି ଘରେ
ସେଥିପାଇଁ ମୋର ଅନୁରୋଧ, ଯେମିତି ଜୁଆ ଖେଳାଟା ବନ୍ଦ କରାଯିବ ଅତି ଶୀଘ୍ର, ଆଉ ସେ ବିଷୟରେ ତଦନ୍ତ କରାଯାଉ ଆଉ ନିଷ୍ପତ୍ତି ନିଆଯାଉ। ନାଇଲେ ଆଗାମୀ ଦିନରେ ଲୋକମାନେ କହୁଛନ୍ତି, ସବୁ ଝିଅ ପିଲାମାନେ ଏସ୍ପି ଅଫିସରେ କମ୍ ସେ କମ୍ 100 ଉପରେ ଲୋକ ଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆପଣଙ୍କ ପାଖରେ ଜଣାଇବା କାରଣ ମୋର ଏତିକି ଯେ, ଯେପରି ଅତି ଶୀଘ୍ର ଏ ଜୁଆ ଖେଳା ବନ୍ଦ କରି ଦିଆଯାଉ, ସେ ବିଷୟରେ ତୁରନ୍ତ ନିଷ୍ପତ୍ତି ନିଆଯାଉ। ଏହିପାଇଁ ମୁଁ ଆପଣଙ୍କ ପାଖରେ ଅନୁରୋଧ।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।